ତ ଏଠି କିଛି ସାମଗ୍ରୀ ମୁଁ କାଟିକି ରଖିଦେଇଛି, ଯେଉଁଟାକି ମୁଁ ଆଜି ସିମେଇ ଉପମା ବନେଇବାକୁ ଯାଉଛି। ଏଠି ପାଣି ଗରମ ହେଇଗଲାଣି, ତାକୁ ସିମେଇ ପକାଇଦେବା, ତେଲ ଏଠି ପକାଇଦେବା, ତ ଜିରା ଲଙ୍କା ପକାଇଦେବା, ଟମାଟୋ ପକାଇକି କିଛି ପନିପରିବା ପକାଇଦେବା। ପକାଇଲା ପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇକି ମ୍ୟାଗି ମସଲା ଆଉ ଗୋଲମରିଚ ଗୁଣ୍ଡ ଏଠି ସିମେଇକି ପକାଇଦେବା। ତା ଦେହରେ କିଛି ବିଟ ଲୁଣ ଆଉ ପକାଇକି ଏଠି ସର୍ଭ କରିବା ସିମେଇ ଉପମା। ଦେଖନ୍ତୁ କି ସୁନ୍ଦର ଭାବରେ ସିମେଇ ଉପମା ଆମର ପ୍ରସ୍ତୁତ ହେଇଯାଇଛି। ସେଠି ମୁଁ ଏବେ ମାଉସୀଙ୍କୁ ଦେବି ଖାଇକି ମାଉସୀ କହିବେ କେମିତି ହେଇଛି।
ମାଉସୀ, ଟେଷ୍ଟ କଲ କେମିତି ଲାଗୁଛି?
ମାଉସୀ, ଉପମାଟା କେମିତି ହେଇଛି?
ମୁଁ କହିଲି ତତେ ଏଗୁଡ଼ା ସବୁ କିଏ କହିଲା? ଏକା ଜାଣିବୁ ମତେ ଯୋଉ ମାଉସୀ।
ଏଠି ମୋ ଭାଇକି ବି ପଚାରିବା ଉପମାଟା କେମିତି ହେଇଛି। ଆଉ thank you. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲ୍। ଜୟ ଜଗନ୍ନାଥ।